ବୟସ୍କ ଲୋକ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି, ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ, କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି, ତମେ କହିବା କଥା ଯେ ତମର କିଛି ନାହିଁ, ଉଠନ୍ତା ଚୁଲି ଉଡ଼ନ୍ତା ଚୁଲି, ତମେ ଏଭଳିଆ କ'ଣ କହିବା କଥା? ଏଭଳିଆ ଭାଷା ଲଗେଇବା କଥା? ମୁଁ କହିଲି, ମୋ ପୁଅ ସେ ଜଣେ ଏୟାର ଇଣ୍ଡିଆର ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି ସେ ପ୍ଲେନ୍ ନେଇକିରି। ତାର ଜ୍ଞାନ ଅଲଗା, ତାର ମାନ ଅଲଗା। ସେ କେବେ ଛୋଟିଆ କମେଣ୍ଟ ଦେବନି। ସେ ପଚାରିଲା ଖାଲି, କିଏ ଉଠନ୍ତା ଚୁଲି ଉଡ଼ନ୍ତା କାଉ? ଏତିକି। ଯଦି ସେ ନିଜେ ଆମ ପ୍ରତି ତାଙ୍କର ସମ୍ମାନ ଅଛି, ଜଣେ ଝିଅ ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ନାତୁଣୀ ହିସାବରେ ସେ ନାରୀ ଭଳିଆ ରୁହନ୍ତୁ। ଏବଂ ମୁଁ ଏଇଆ କହିଛି, ସୁଫଳା ଇଏ ମୁଁ କିଏ କାହା ହାତ ଅଛି? ନବୀନ ପଟ୍ଟନାୟକ ମୋ ପୁଅକୁ ଚଏସ୍ କଲା, ତାକୁ ବୁଲଉଥିଲା 10 ମାସ ହେଲା। ସେ ତୁଳନା କଲେ, ଏଠି କିଏ କଣ୍ଟେଷ୍ଟ କରିବ? ଦେମେ ଏଇଠୁ ଦେଖୁନା, ଗୋଟା ପ୍ରାଇମ୍ ମିନିଷ୍ଟର ଆଇଲା ଏଠି, 4 ଦିନ ଟଙ୍କା ବାଣ୍ଟିଲା ଏ ଗଭର୍ଣ୍ଣର ଜରିଆରେ। ଶାହ ହୋମ୍ ମିନିଷ୍ଟର ବାଣ୍ଟିଲା ଆସି ଏଠି, ଡିଫେନ୍ସ ସିଂ ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ପଡ଼ି ରହିଲେ, ହେମାନନ୍ଦ ବି ଆସି ବାଣ୍ଟିଲା ସାଲିଆ ସାହିରେ। ତା ସତ୍ତ୍ୱେ 4,83,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଲୋକ ଭୋଟ ଦେଇଛନ୍ତି। କମ୍ କଥା କହିପାରିବିନି ଆଜ୍ଞା। କିଏ କାହାକୁ ଡାକିଲା, କିଏ ପଚାରୁଛି, କୋଉ ହିସାବରେ ଆମେ ତାଙ୍କୁ କାହାକୁ ନେବୁ? ଆମର ହିସାବରେ ଆମେ ତାଙ୍କୁ ରଖିନୁ। ଆମେ ଅସମ୍ମାନ କୋଉ ନାରୀ ଜାତିକି କେବେ ମୁଁ କରିନି। ମହାନ ଜାତି ନାରୀ ଜାତି, ନାରୀ ଜାତିକି ସମ୍ମାନ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଅସମ୍ମାନ କୋଉଠି ଦେଇନି କାହାକୁ କେବେ। କିନ୍ତୁ ନାରୀ ଜାତି ତାଙ୍କ ସମ୍ମାନ ଭିତରେ ରୁହନ୍ତୁ, କାହା ହୃଦୟକୁ ବାଜିଲା ବେଳେ ଅସମ୍ମାନ ନ କରନ୍ତୁ। ସେ ମୋ ପୁଅରକୁ, ଏ ଗୋଟା ଏମ୍ଏଲ୍କୁ ଉଡ଼ନ୍ତା କାଉ, ଉଠା ଚୁଲି, ଏଭଳିଆ ଭାଷା କହିବା କ'ଣ ଉଚିତ? ସେଠି ମୋ ପୁଅ ଥିଲେ, ପୁଅ ପଚାରିଲେ, କିଏ ସେ ଉଠନ୍ତା ଚୁଲି କୁହ? ତମେ ଆପଣଙ୍କୁ କହିନୁ କିରେ, ସେଠି ଏଇମାନେ ଥିଲେ, ତମେ କହିଲ କାହାକୁ ଦେଖି କହିଲ? ସେ ଗୋଟେ ପାତ୍ର ଆଉ ଇଏ ଏଇ ଦୁଇ ଜଣ, ତମେ ଏମିତି କହିଲା ବାଲା ଏତେ ଗୁଣ୍ଡା ଭିତରେ ବାହାରନ୍ତୁ। ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ବି ରେଡ଼ି ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ରେଡ଼ି ହେବି। ଖାତିର ନାହିଁ କୋଉ ଦଳକୁ, ଆମେ ଲୋକଙ୍କ ସାଥିରେ। ଏଇ ସକାଳୁ 4ଟା ପ୍ରୋଗ୍ରାମ ସରିଲାଣି, ଏଇଟା 8ଟା ପ୍ରୋଗ୍ରାମକୁ ଯିବି, ଏଇଠୁ ବାହାରିବି। ଆମେ ଲୋକଙ୍କ ସାଥିରେ ଅଛୁ। କୋଉ ଦଳ ଟିକେଟ ନହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଆମେ ଆମ ପିଲାକୁ ଜିତେଇ ପାରିବୁ, ଜନସାଧାରଣ ସମର୍ଥନ ଦେବେ, କାରଣ ଜନସାଧାରଣ ସାଥିରେ ଆମେ ଅଛୁ।